ବୁଧିବାମନ ଓଷା। ପ୍ରଥମ ଛାନ୍ଦ। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ଭିକ୍ଷାଟେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇଙ୍କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଛି ମଡ଼ିଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁ କରିବଟି ଟାହି, ବୁଧିବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନୋବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନମାନେ ଏଥିର ଚରିତ, ବୁଧିବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ଯେ ଏକ ସାଧୁଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। କୁଡ଼ା ମୁଖ ଯେହୁ ଦେଖିବ, ଦୁଇଥର ସେହୁ ସ୍ନାନ କରିବ। ନୋହିଲେ ଯେବେ ଏହା ନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି, ଆହା ବିଧାତା ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତେ ମନେ ଦୁଃଖିତ ହୋଇଣ, କାହାରି ପାଖେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା ଶୁଣ ହେ ନାଥ, କର୍ମରେ ବି ଲେଖିଛି ଯେମନ୍ତ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ହେ ପୁଣ। ଏମନ୍ତେ ଦୁଃଖରେ ବଞ୍ଚଇ ଦିନ ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି ଓଷା। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ାରେ ଦରବ ଭରି ଆଣି କରିଲେ ସମସ୍ତ କୁମାରୀ। ଏଥନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧିବିଧାନ। ଦୀପାବଳି ଯାକ ଆଗ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧିବାମନ ଥାପନା କରିବ। ତାହାଙ୍କୁ ସୁବେଶ କରିବ ନେଇ, ସିନ୍ଦୁର କଜ୍ଜଳ ଶିଳରେ ଦେଇ, ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ଯେ ରଖିବ ତହିଁ, ବୁଧିବାମନକୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କରିବ ମନରେ ଭାଳି। ଯେଉଁ କାମିନୀ ଯାହା ମନାସିବ, ବୁଧିବାମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ଅପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଆଣ୍ଠୁକୁଡ଼ା କଥା ମନରେ ଧରି ଛକିକି ଚାହିଁ ବୋଇଲେ ବଚନ, ଏ ଓଷାକୁ କଲେ କେବଣ ଗୁଣ। ବୁଧିବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ଏମନ୍ତ କହି କେତେ ଦିନ ଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷାକୁ ତୁ କରିବୁ ପୁଣି, ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲାକ ପୁଣ, ବୁଧିବାମନଙ୍କ ମହିମା ଶୁଣ। ବୁଧିବାମନଙ୍କୁ ମନରେ ଧରି ସେହିଦିନୁ ଗର୍ଭ ହୋଇଲା ନାରୀ। 10 ମାସ ଯୋଉ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେହୁ ନାରୀ କରିବେ, ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀମାନେ ଗର୍ବ କରିବେ, ସେହି ଅପୁତ୍ରିକ ହୋଇ ମରିବେ। ଇହଲୋକରେ ତାକୁ ପାର ନାହିଁ, ନରକରେ ସେଇ ପଡ଼ିବ ଯାଇ। ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଦ୍ୱିତୀୟ ଛାନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ଶୁଭେ ପୂଜଇ ତାଙ୍କୁ ଅଭୟ ବର ଦିଅନ୍ତି ତାହାଙ୍କୁ।
ଆଉ ଗୋଟେ ରିଲ୍ ମାଗ ବିଲାକୁ।
ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ଶୁଣ୍ଢି ଘର।
ଗୀତ ନାଇଁ
ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଦିନ।
ତାକୁଟା ଟିକେ ପାଇବା।
ସେ ରାଜ୍ୟେ ନାରୀ ଏ ଓଷା ପୂଜନ୍ତି, ବୁଧିବାମନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ସେ ପୁଣି ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାଦ କଲା। ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠବ୍ୟାଧି ହୋଇ ବସିବା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ।
ଟିକେ
ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ ବେଗ। ଏମନ୍ତ ସମୟେ ମୋ ବୁଧେଇ ପୁଣି କବାଟେ ବସିଛନ୍ତି ହୋଇ ମୌନ।
ନାଇଁ ବିଲା।
ଗୃହସ୍ଥ ଭାରିଜା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ ବୋଲି ବୋଇଲେ। ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ ମାଗ ହୋ ତୁହି। ଶୁଣ୍ଢିଆଣୀ ଥାଇ କହେ ବଚନ, କେଉଁ ଦେବତା ତୁମ୍ଭେ ଅଟ ପୁଣ। ବୁଧେଇ ବୋଲନ୍ତି ଶୁଣ ଲୋ ନାରୀ,
ନାଇଁ ତ ଏ ବିଲା ଟିକେ ଟିକେ ରିଲ୍ ଗୋଟେ ଦିଅ ଆମକୁ ଆଗ।
ବୁଧେଇ ନାମ ଅଟଇ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଛି ମଡ଼ିଛି ଯେ ଓଷା କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏକଥା ଶୁଣିଲା ଶୁଣ୍ଢିଆଣୀ ବୋଇଲା ଏ ଓଷା କରିବି ପୁଣି, ଜୀବନ ଥିବା ଯାଏ ଯେ ମୋହର, ସେବି ଯେ ଥିବି ଚରଣେ ତୁମ୍ଭର। ଏମନ୍ତ କହି ସେ ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ହୋଇଲେ। ବୁଧିବାମନ ଅନ୍ତର୍ଧ୍ୟାନ ହେଲେ, ଶୁଣ୍ଢିଆଣୀକି ବର ଦେଇଗଲେ। ଏଥି ଉତ୍ତାରୁ ସେ ଉପାୟ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲେ ପୁଣ। ଏହି ଉତ୍ତାରୁ ଶୁଣ ହେ ଆନ, ସେଇ ନଗରେ ଏକଇ ରାଜନ। ରାଜ୍ୟକୁ ତାର ଶତ୍ରୁ ନ ଆସଇ, ପରଜା ସେହୁ ସୁଖେ ପାଳୁଥାଇ। ଏକ ଦିନକର ସେହି ରାଜନ ଶିକାରକୁ ବିଜେ କଲାକ ପୁଣ। ଆଜ ଯାଉଅଛି ମୃଗବନକୁ, ଶୁଣ୍ଢିଆଣୀ ଚାହିଁ ଦେଲା ତାହାକୁ। ଆଜ ମୁଁ କେଉଁ ପାପ କରିଥିଲି, ଆଣ୍ଠୁକୁଡ଼ା ରାଜା ମୁହଁ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ ମନ୍ଦ କୃତ୍ୟ ହେଲା, ସେହୁ ଆଣ୍ଠୁକୁଡ଼ା କିମ୍ପା ନୋହିଲା। ଯାଅରେ ଦୂତ ବେଗ ହୋଇକରି ତାର ପୁତ୍ରକୁ ଆଣ ବେଗେ ଧରି। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ଦୂତେ ବୋଇଲେ ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରିଲୁଣି, ଶିରଚ୍ଛେଦନ କରିବ ବହନ। ଏଥୁ ଅନନ୍ତରେ ସୁଜନେ ଶୁଣ, ଆଦ୍ୟ ଭାଦ୍ରବ ବୁଧବାର ଦିନ ବୁଧେଇ ଓଷା ହୋଇବ ସେଦିନ। ଶାଶୁ ବୋଲଇ ଯେ ବୋହୂକୁ ଚାହିଁ, ଓଷା ଆଜି କିଲୋ କରିବୁ ନାହିଁ। ପୁଣି ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ? ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଓଷା କରିବି କେଉଁ ପ୍ରକାରେ? ଶୁଣିଣ ଶାଶୁ ବୋଲଇ ବଚନ, ରଖିଲେ ତାଙ୍କୁ ଲୋ ବୁଧିବାମନ। ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଦେଲେ। ବୁଧିବାମନକୁ ଲାଗି କରିଲେ, ଓଷା ସାରି କରି ଘରକୁ ଗଲେ। ଏଥୁ ଅନନ୍ତରେ ବୁଧିବାମନ ଯେଉଁଠାରେ ପୁତ୍ର ପଡ଼ିଛି ପୁଣ, ସେଇଠାରେ ଯାଇ ପ୍ରବେଶ ହୋଇ ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେକ ନେଇ, ଫୁଲ ପାଣି ନେଇ ସିଞ୍ଚି ଉପରେ ପୁତ୍ରମାନେ ତହିଁ ଉଠିଲେ ଧୀରେ। ବୁଧିବାମନ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରଙ୍କୁ ଦେଖି ମାତା ତାଙ୍କରି ଆନନ୍ଦ ମନେ ଯେ କୋଳରେ ଧରି, ପୁତ୍ର ବୁଝାଇ କହିଲା ସମସ୍ତ, ମନରେ ପରତେ ନ କଲେ ମାତ। ଏଥୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ। ସେଇଦିନ ସକାଳୁ ସେ ପୁଣି ଉଠି ଏମନ୍ତ ସମୟେ ରାଜାଙ୍କୁ ଭେଟି, ପୋଡ଼ିଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁକୁଡ଼ା ମୁଖ ଚାହିଁଲି ନୀତି। ରାଜା ତା ମୁଖରୁ ଏମନ୍ତ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି ହସ୍ତି ଦନ୍ତରେ ତାକୁ ଚେରାଇଣ, ସମୁଦ୍ରେ ମେଲିଣ ଦେଲେକ ପୁଣ। ଏହି ମତି କେତେ ଥର ସେ କଲା।
ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା ଚାରମାନେ ଶୁଣ, ଶୁଣ୍ଢି ଆଣିକି ଆଣିଲେ ଧରିଣ। ରାଜା ବୋଇଲେ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢିଆଣୀ ଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ଯେ କରଇ ମୁହିଁ, ଏଥିରେ ସଂଶୟ ନାହିଁ ଗୋସାଇଁ, ଏ ଓଷା କଲେ ପୁତ୍ର ଦାନ ପାଇ। ଏହା ଶୁଣି ରାଜା ସନ୍ତୋଷ ହେଲେ। କୋଠିରେ ଯାଇ ପ୍ରବେଶ ହୋଇଲେ। ସମସ୍ତ ନାରୀମାନେ ତହିଁ ମିଳି ଦେଉଣ ଅଛନ୍ତି ଯେ ହୁଳହୁଳି। ବୁଧିବାମନକୁ ଲାଗି ଦେଇଣ ଘର ପ୍ରବେଶ ହୋଇଲେ ପୁଣ। ସେହିଦିନ ରାଣୀ ଗର୍ଭ ହୋଇଲା, 10 ମାସେ ପୁତ୍ର ଜନମ ହେଲା। ମନୋବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହି ମତି କରି ତରିବେ ଜନ। ରାଜା ବୋଇଲେ ଚାରମାନେ ଶୁଣ, ସଂସାରେ ବିଖ୍ୟାତ ହୋଇଲା ପୁଣ। ରଘୁ ସାହୁକୁ ଡକାଇଣ ଆଣ। ତକ୍ଷଣେ ଚାର ବେଗେ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚାର ବୋଇଲା ରାଜା ହେ ଶୁଣ, ରଘୁ ସାହୁକୁ ଆଣିଲୁଣି ପୁଣ। ଶୁଣିକରି ରାଜା ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ବୁଣିଲେ ଗୋପୀନାଥ ଦାସ। ତୃତୀୟ ଛାନ୍ଦ। ଏଥୁ ଅନନ୍ତରେ ସୁଜନେ ଶୁଣ, ପୂର୍ବ ରସ ଯେ ଏହି ବିଧାନ। ବୁଧିବାମନଙ୍କ ମହିମା ଯେତେ ଓଷା ଇତିମାନେ ଶୁଣ ସୁଚିତ୍ତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁରେ ଯେ ଘର ତାହାର। ଭାରିଜା ନାମ ତାର ପ୍ରିୟବ୍ରତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତେ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ ଯେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତ ନେଇ ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ। ଓଷା କୋଠିରେ ଯାଇଣ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଧିବାମନଙ୍କୁ ଥାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଓଷା ଦେଖିବାକୁ ମହାନ୍ତି ଆଣି ମନରେ ଗରବ କଲାକ ପୁଣି ବୋଇଲା, ଏହୁ ମାଛ ଭାତ ଖାଇ ଓଷା କରୁଛନ୍ତି କେଉଁ ବଡ଼ାଇ? ଦେଖିବ ଓଷାର ଏ କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ମାନ। ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇଣ ମିଳିଲା। ସେ ଓଷା ମନକୁ ପାଇଲା ନାହିଁ, ଗୀତ କରି ବାହୁଡ଼ିଲା ସେହି। ତାହା ଜାଣିଲେ ଯେ ବୁଧିବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏହି କ୍ଷଣି ଆମ୍ଭେ ଯିବୁ, ବନ୍ଧୁ ମହାନ୍ତି ପୁଅଙ୍କୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମନ୍ତ ଓଷାର ବିଧି ସାରିଲେ, ଯେ ଯାହା ପୁରରେ ପ୍ରବେଶ ହେଲେ। ଏମନ୍ତ ସମୟ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲେ ପୁଣି। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରିଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଳି କରି କିଏ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ପିତାଙ୍କୁ ତୋର ଯେ ଅନାଥ କଲୁ, ଆପେ ମରି ମୋତେ ମାରିଣ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ବାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ? ଯେମନ୍ତ ଓଷାକୁ ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପାମଡ଼ି ଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାକୁ ବେଗ ହୋଇଯିବା, ବୁଧିବାମନଙ୍କ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଧିବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ ଆଜ୍ଞା ହେଲେ ଆମ୍ଭେ ଯିବୁ, ନୋହିଲେ ଏହିଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭଙ୍କୁ, କିମ୍ପାଇ ଆମ୍ଭେ ଯେ ଯିବୁ ଘରକୁ। ପୁତ୍ର ଯେବେ ନିଶ୍ଚୟ ଆମ୍ଭଙ୍କୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେମନ୍ତ, ପୁତ୍ରକୁ ଯେ ନାଶ କଲା ତେମନ୍ତ। ଏମନ୍ତ ଶୁଣିଣ ବୁଧିବାମନ ତତକ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହୋଇଲେ ତାର ମନ୍ଦିରେ, ପୁତ୍ରକୁ ଯାଇ ଧଇଲା କୋଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଧିବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ଶୋଇ କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତେ କହି ଛାଟେ କମାଇଲେ ବୁଧିବାମନ ଅନ୍ତର୍ଧ୍ୟାନ ଗଲେ। ତକ୍ଷଣେ ଜାଣିଲେ ଯେବେ ନିଜନ, ଶୟନ ତେଜି ଉଠିଲେ ବହନ। ତହୁଁ ଆଜ୍ଞା ଦେଲେ ବୁଧିବାମନ, ବିଚାରି ଘରକୁ ଗଲେ ପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ସେ କଲେ। ଏମନ୍ତ ମହିମା ବୁଧିବାମନ, ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକ କେତେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଧିବାମନ ମହାନ୍ତିଆଣୀର ଜାଣିମା ପୁଣ।
ଶୁଣିଲାରୁ ସେହି ଦଣ୍ଡ ପାଇଲା। ବୁଧିବାମନଙ୍କ ଆଜ୍ଞା ହୋଇଲା। କାମିନୀ ଗଣେ ଏ କଥା ଶୁଣିଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଗୁଣ ଅବିଗୁଣ ବିଚାର ନାହିଁ, ମୋର ଦୋଷ କ୍ଷମା କର ଗୋସାଇଁ, ଦୋଷୀକୁ ଦଣ୍ଡିବା ନୁହେଁ ଉଚିତ, ତୁମ୍ଭ ଶ୍ରୀଚରଣେ ରହୁ ମୋ ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ୍ ଠିକ୍ କରି ଲେଖିଲି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ଶୁଣିମା ରସ, ବୁଧିବାମନ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେଁ ପ୍ରସବ ଆଉ ନୋହିଲା। ଯେବେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲାକ ଯାଇ। ହୁଳହୁଳି ଶୁଣି ମିଳିଲାକ ଯାଇ, ବୁଧେଇଙ୍କୁ ମନେ ସୁମରି ସେହି। ଏ ଓଷା ଗୋଟିକ ମୁହିଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଧିବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଧିବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହିଁ ଔଷଧ ଦେଲେ, ବୁଧିବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାହାର ଗର୍ଭେ ଡାକ ଦେଲେ ମୁହିଁଟି ବୁଧିବାମନ ବୋଇଲେ, ଓଷା ମନାସିଲୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତି କେତେ ଶୁଣ ସୁଜନ, ବୁଧିବାମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ପଞ୍ଚମ ଛାନ୍ଦ। ଏଥୁ ଅନନ୍ତରେ କଥାଏ ଶୁଣ, ବୁଧିବାମନଙ୍କ ମହିମା ଜାଣ। ଯେତେ ପ୍ରକାରେ କଲେ ବିଧିମାନ, କଥାମାନ ତହିଁ କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପତ୍ତି ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଇ ସେହି। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଜା ମୋହର ମଡ଼ିଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହି ମତି କେତେ ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ଏହି ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ପୁତ୍ର ପାଇକରି ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଧିବାମନ, ପୁତ୍ରକୁ ତାହାର ହରି ନେବି ପୁଣ। ଓଷା ନ କଲା ତାର ଗର୍ବ ଶୁଣ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତ ସମୟେ ବୁଧିବାମନ ପୁତ୍ର ଖେଳୁଥିଲା ଯେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଧିବାମନ ତାକୁ ମାୟା କଲେ, ପୁତ୍ରଙ୍କୁ ତାହାର ହରି ଯେ ନେଲେ। ମାତା ଯେ ପୁତ୍ରଙ୍କୁ ଖୋଜିଲା ଯାଇ, କେଉଁଠି ଯେ ଆଉ ଦେଖିଲା ନାହିଁ। ବୁଧିବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଗଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖି ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ଆହା ପୁତ୍ର ବୋଲି ରୋଦନ କଲା। ଭାଦ୍ରବ ମାସ ବୁଧବାର ଦିନ ଆହା ପୁତ୍ରକୁ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ ବୁଧେଇ ଓଷା ହୋଇଛି ସେଦିନ। କାମିନୀମାନେ ଏକ ମେଳ ହୋଇ କୋଠିରେ ମେଳ ହୁଳହୁଳି ଦିଅନ୍ତି ତହିଁ। ଓଷା ଗୋଟିକ ମୁଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି। ମଡ଼ିଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳଭୋଗମାନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା। ଆନନ୍ଦ ମନେ ହୁଳହୁଳି ଦେଲେ। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି, ଜୀବନ ଥିବା ଯାଏ ଯେ ମୋହର ଚରଣେ ଖଟୁଥିବି ମୁଁ ତୁମ୍ଭର। ବୁଧିବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଧିବାମନ ଓଷା କୋଠିରେ ମିଳିଲେକ ପୁତ୍ର। ସେଠାରେ ଛାଡ଼ି ଦେଇଣ ପୁତ୍ର କାନ୍ଦିଣ ମିଳିଲା କୁମର ମଣି। ମାତା ତୁଣ୍ଡ ବାରି ଆସଇ ପୁଣି ବୋଇଲା, ରଖିଲେ ବୁଧିବାମନ ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳହୁଳି ଦେବ। ପୁତ୍ରଙ୍କୁ କୋଳରେ ଧୋଇଲେ ମାତ, ବୋଇଲେ କେଣିକି ଗଲୁରେ ପୁତ୍ର? ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷ ଏ ଓଷା କରି। ପଞ୍ଚମ ଛାନ୍ଦ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଆବାହନଂ ନ ଜାନାମି ନୈବ ଜାନାମି ତବାର୍ଚନଂ ପୂଜାଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବତ ଆଗତା ସୁଖ ସମ୍ପତ୍ତି ପୁଣ୍ୟା ଚ ତବ ଦର୍ଶନାत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ପୂଜିତଂ ଜନ୍ମେନ ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଯଦକ୍ଷର ପରିଭ୍ରଷ୍ଟଂ ମାତ୍ରାହୀନଂ ତଦ୍ୟଦ୍ଭବେत् ଦାସୋऽହଂ ଇତି ମାମତ୍ୱାଂ କ୍ଷମସ୍ୱ ପରମେଶ୍ୱରୀ।